ସୁନା ଅଳଙ୍କାର ସଫେଇ ଆଳରେ ଲୁଟ୍ ଉଦ୍ୟମ, ଗାଁ ଲୋକଙ୍କ ହାତରେ ଧରାପଡ଼ି ଖାଇଲେ ନିସ୍ତୁକ ମାଡ଼। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଭଁରାଗଡ଼ ଗାଁରେ ଆଜି ଦୁଇ ଜଣ ବ୍ୟକ୍ତି ପହଞ୍ଚି ସୁନା ଅଳଙ୍କାର ସଫା କରିବା ପାଇଁ କହିଥିଲେ। ସଫା କରିବା ବାହାନାରେ ନୟନା ପାତ୍ର ଏବଂ ଅନ୍ୟ ମହିଳାମାନଙ୍କ ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଉଥିଲେ ଏହି ଦୁଇ ଦୁର୍ବୃତ୍ତ। ଦୁଇ ଜଣ ଫେରାର ହେବା ବେଳେ ଭଁରାଗଡ଼ା ନଦୀବନ୍ଧରେ ଗାଁ ଲୋକ ଉଭୟଙ୍କୁ କାବୁ କରି ପରେ ବାଲିପାଟଣା ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏମାନଙ୍କ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଦୁଇ ଦୁର୍ବୃତ୍ତ ହେଉଛନ୍ତି ଯାଜପୁର ଜିଲ୍ଲା ବନ୍ଧଡିହ ଗାଁର ପ୍ରଶାନ୍ତ ସାହୁ ଏବଂ ନିତ୍ୟାନନ୍ଦ ସାହୁ। ବାଲିପାଟଣା ଅଞ୍ଚଳରେ କିଛି ଦିନ ହେଲା ସଫେଇ ନାଁରେ ସୁନା ଅଳଙ୍କାର ଲୁଟ୍ ହେଉଥିଲା। ଆଜି ଦୁଇ ଜଣ ଧରାପଡ଼ିଛନ୍ତି।